ଫାଇନାଲି ଆଜି ଆମେ 4 ଦିନ ପୁରୀରେ ରହିଲା ପରେ ଆଜି ରୁମ୍ ଛାଡ଼ିବା, ପୁରୀ ବି ଛାଡ଼ିବା। ଆଉ ମୁଁ ଏବେ ଆମେ ସୋର ବାହାରିବା। ବର୍ତ୍ତମାନ ଯିବା, ରୁମ୍ ପେମେଣ୍ଟ କରିବା। ପେମେଣ୍ଟ କଲା ପରେ ତାପରେ ଘରକୁ ଯିବା। ବାଟରେ ଖାଇବା, ଖାଇକି ଟିକେ ଭୁବନେଶ୍ୱର ଯିବା, ଟିକେ ସପିଂ କରିବା। ସପିଂ କରିସାରି ଆମେ ସୋର ରିଟର୍ଣ୍ଣ କରିବା। ଆମେ ହୋଟେଲ ଛାଡ଼ି ବଡ଼ ଦାଣ୍ଡ ପହଞ୍ଚିଗଲେ। ଗାଡ଼ି ପୁରା ରେଡ଼ି ସୋର ରିଟର୍ଣ୍ଣ କରିବା ପାଇଁ। ଯେହେତୁ ଲଘୁଚାପ ହେଇଛି, ଭକ୍ତମାନେ ତଥାପି ଓଦା ହେଇ ଚାଲୁଛନ୍ତି। ଫାଇନାଲି ଆମେ ବାଟମଙ୍ଗଳା ପହଞ୍ଚିଗଲେ। ବର୍ଷା କିନ୍ତୁ ଜୋରରେ ହେଉଛି। ଯିବା। ଆମେ ଏବେ ଭୁବନେଶ୍ୱର ହୋଟେଲ ଚ୍ୟାଲେଞ୍ଜରେ ଆସି ପହଞ୍ଚିଗଲେ। ଏଠି ଖାଇବା ଖାଇସାରି ତାପରେ ପୁଣି ମାର୍କେଟ ବିଲ୍ଡିଂକି ଯିବା। ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ବର୍ତ୍ତମାନ ଛବି ପୁରା ଭୋକରେ ଅଛନ୍ତି, ଖାଇବା ଆରମ୍ଭ କଲେ। ଏବେ ଖାଇବା ସରିଗଲା, ଏବେ ଘରକୁ ରିଟର୍ଣ୍ଣ କରିବା। ଖାଇବା କିନ୍ତୁ ବହୁତ ଭଲ ଥିଲା। ଆପଣମାନେ ଯେବେ ଭୁବନେଶ୍ୱର ଆସୁଛନ୍ତି, ହୋଟେଲ ଚ୍ୟାଲେଞ୍ଜରେ ଖାଆନ୍ତୁ, ଖାଇବା ବହୁତ ଭଲ ହେଉଛି। ନେକ୍ସଟ ଭିଡ଼ିଓରେ ଦେଖାଯିବ। ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଇ।